ଉଦଘାଟିତ ହେଲା ବିପିଏଲ୍। ପ୍ରତିବର୍ଷ ଭଳି ଚଳିତ ବର୍ଷ ମହାବୀର କ୍ରିକେଟ ଟିମ୍ ଆୟୋଜନରେ ବାଲିଗୁଆଳି ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛଅଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ମା ନାରାୟଣୀ ସ୍ପୋର୍ଟିଂର ଅନର ଜ୍ଞାନରଞ୍ଜନ ପ୍ରଧାନ, ସାଇ ଅବରେନ୍ସର ଅନର ଶ୍ରେୟାଂଶୁ ମହାପାତ୍ର, ଲୁବୁନ ଟୁବୁନ ଏକ୍ସାଇର ଅନର ସନ୍ତୋଷ କୁମାର ସ୍ୱାଇଁ, ମାରୁତି ୱାରିୟର୍ସର ଅନର ସୁଧାଂଶୁ ଶେଖର ଜେନା, ୟୁନାଇଟେଡ୍ ୱାରିୟର୍ସର ଅନର ରାକେଶ ବେହେରା ଏବଂ ରଞ୍ଜିତ ପ୍ରଧାନ ଏବଂ ଦକ୍ଷିଣକାଳୀ ଚ୍ୟାଲେଞ୍ଜର୍ସ ଅନର ସରୋଜ କୁମାର ସାହୁ ଏହି ଟୁର୍ଣ୍ଣାମେଣ୍ଟରେ ନିଜ ନିଜ ଟିମ୍କୁ ଅଂଶଗ୍ରହଣ କରାଇଛନ୍ତି। ପ୍ରଥମ ଦିନ ଉଦ୍ଘାଟନୀ ମ୍ୟାଚ୍ ବାଲିଗୁଆଳି ଗ୍ରାମ୍ୟ ପରିଚାଳନା କମିଟିର ସମସ୍ତ ସଭ୍ୟ, ବାଲିଗୁଆଳି ଗ୍ରାମ ପଞ୍ଚାୟତର ସରପଞ୍ଚ ସିଲୁ ସେନାପତି, ବେଲଦଳ ଗ୍ରାମ ପଞ୍ଚାୟତର ସରପଞ୍ଚ ବିପିନ ଦାସ, ସମାଜସେବୀ ରବି ଦରା, ସମସ୍ତ ଟିମ୍ ଓନର ଏବଂ ପୂର୍ବତନ ଓନର ମାନେ ଉପସ୍ଥିତ ଥିଲେ। ଆୟୋଜକ ମହାବୀର କ୍ରିକେଟ ଟିମ୍ର ସଭାପତି ମାନସ ବରାଳ, କୋଷାଧ୍ୟକ୍ଷ ପୃଥିବୀ ରାଜ ଜେନା, ରାକେଶ ମାଳ, ରଞ୍ଜନ ଜେନା, ବାସୁଦେବ ବରାଳ, ସୁଧାଂଶୁ ନାୟକ ଓ ବିଚିତ୍ରା ପ୍ରଧାନଙ୍କ ସହିତ ମହାବୀର ଟିମ୍ର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନା କରିଥିଲେ। ଉଦ୍ଘାଟନୀ ମ୍ୟାଚଟି ମା ନାରାୟଣ ସ୍ପୋର୍ଟିଂ ଏବଂ ୟୁନାଇଟେଡ୍ ୱାରିୟର୍ସ ମଧ୍ୟରେ ହୋଇଥିଲା ଏବଂ ମା ନାରାୟଣ ସ୍ପୋର୍ଟିଂ ମ୍ୟାଚ୍ ଜିତି ନେଇଥିଲା। ଏହି ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଲାଗି ରହିଥିଲା। ଏହି ମ୍ୟାଚ୍ 20 ଦିନ ଧରି ଚାଲୁ ରହିବ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।